Hi, this is Ron ଆଉ ଗୋଟେ ନୂଆ ଭିଡ଼ିଓରେ। ଏଥର ରଥଯାତ୍ରାରେ ଶ୍ରୀ ଜଗନ୍ନାଥ କେମିତି ଭେଷ ହେଇଥିଲେ, ସେବେଠୁ ମୁଁ ଭିଡ଼ିଓ କ୍ଲିପ୍ ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ଛାଡ଼ିନି। ପ୍ରତ୍ୟେକ ଭେଷର ଭିଡ଼ିଓ ମୋ ପାଖରେ ଅଛି। ତ ଲେଟ୍ ହେଇଯାଇଛି, ସେଥିପାଇଁ ସରି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ, ଜଗନ୍ନାଥଙ୍କର ଭେଷ ସବୁ ଦେଖିବା। ଆମ କରଞ୍ଜିଆରେ ଏଇଟା ହେଇଛି ଭେଷ ସବୁ। ଯେତେ ଥର ବି ଆସନ୍ତି ଗୁଣ୍ଡିଚାରେ, ବାହୁଡ଼ା ପର୍ଯ୍ୟନ୍ତ ଗୋଟେ ଅଲଗା ଅଲଗା, ସବୁଦିନ ଅଲଗା ଅଲଗା ଭେଷ ହୁଅନ୍ତି। ଚାଲନ୍ତୁ ଯିବା, ଦେଖିବା। ବହୁତ ଦିନ ହେଇଗଲାଣି, ଭିଡ଼ିଓ କ୍ଲିପ୍ ସବୁ ମୋ ମୋବାଇଲରେ ଥିଲା, ମୁଁ ଭୁଲି ଯାଇଥିଲି। ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ମତ୍ସ୍ୟ ଅବତାର। ଦେଖନ୍ତୁ, ଜଗନ୍ନାଥଙ୍କ ତଳେ ଗୋଟେ ମାଛ ଅଛି, ସେଥିପାଇଁ ମତ୍ସ୍ୟ ଅବତାର। ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଚ୍ଛପ ଅବତାର। କଇଁଚ ଅଛି ଜଗନ୍ନାଥଙ୍କ ପାଦ ତଳେ। ରାମ ପରଶୁରାମ ଅବତାର। ବରାହ ଅବତାର, ଗୋଟେ ପୃଥିବୀକୁ ଟେକିଛନ୍ତି, ଦେଖିପାରୁଥିବେ ଆପଣ। ନରସିଂହ ଅବତାର। ସେଠି ବରାହ ଅବତାର ପୃଥିବୀକୁ ଟେକିଥିଲେ, ଏଠି ଆପଣ ଦେଖିପାରୁଥିବେ ପୁରା ରାଗର ବେଶ ନରସିଂହ ଅବତାରରେ। ହିରଣ୍ୟକଶିପୁକୁ ଏଇ ବେଶରେ ମାରିଥିଲେ। ସନ୍ଧ୍ୟା ଆରତି ନରସିଂହ ଅବତାର ଟାଇମ୍ର। ଲାଇନ୍ ପଳେଇଲା ସେଇ ଟାଇମ୍ରେ ଯେତେବେଳେ ଚାଲିଥିଲା ଇଏ। ଇଏ ହେଉଛି ବାମନ ଅବତାର। ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।